ମ୍ୟାଡ଼ାମ୍, କ'ଣ ପାଇଁ ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି?
ପ୍ଲିଜ୍।
ଟିଚର ନାହାନ୍ତି ବୋଲି ନା କ'ଣ କହୁନାହାନ୍ତି କ'ଣ ପାଇଁ?
ଟିଚର
ତିନିଟା କ୍ଲାସ୍?
ଯାହା ନେବେ ଯେଉଁ ସାର୍।
ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର ୟୁପି ସ୍କୁଲର। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି?
ସ୍କୁଲ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ସରପଞ୍ଚ ସ୍ତ୍ରୀଙ୍କ କାମରେ ପଞ୍ଚାୟତ ଓ ବ୍ଲକରେ ବ୍ୟସ୍ତ ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ବେହେରାଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ସ୍କୁଲ ଆସିବା ଓ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସେ ନିଜ ସରପଞ୍ଚ ସ୍ତ୍ରୀଙ୍କ କାମରେ ପଞ୍ଚାୟତ ଓ ବ୍ଲକ ଅଫିସରେ ବ୍ୟସ୍ତ ରହୁଥିବାର ଦେଖାଯାଉଛି।
ଆଜି ନିମାଇ ସାର୍ଙ୍କ କେଉଁ କ୍ଲାସ୍ ଥିଲା?
ସାହିତ୍ୟ ଆଉ ସାଂସ୍କ୍ରିଟ। ନା, ଆସିନାହାନ୍ତି ଆଜି।
ସାର୍ କହିଥିଲେ ମୁଁ ଆସିବିନି ବୋଲି?
ହଁ, କହିଥିଲେ।
କ'ଣ କହିଥିଲେ?
ହେଲେ କାଲି ଷ୍ଟ୍ରାଇକ୍ ହେବ, ମୁଁ ଆସିନି।
ଆଜି ତ ଡ୍ରାଇଭର ମହାଶୟ ଷ୍ଟ୍ରାଇକ୍ ହେଉଛି। ସାର୍ କ'ଣ ଡ୍ରାଇଭର ନା ଟିଚର କ'ଣ ଅଛନ୍ତି?
ଟିଚର।
ଟିଚର ଅଛନ୍ତି। କ'ଣ ଅଛନ୍ତି ସ୍କୁଲରେ, କ'ଣ ଅଛନ୍ତି?
ହେଡ଼ମାଷ୍ଟର।
ପୁରା ନାଁ କ'ଣ ତାଙ୍କର?
ନିମାଇ ଚରଣ ବେହେରା।
ସୌମ୍ୟରଞ୍ଜନ ନାୟକ।
କେଉଁ କ୍ଲାସ୍ରେ ପଢ଼ୁଛ?
7।
ତମ ହେଡ଼୍ ସାର୍ କିଏ?
ନିମାଇ ଚରଣ ବେହେରା, ଶ୍ରୀଯୁକ୍ତ ନିମାଇ ଚରଣ।
ତାଙ୍କର ଆଜି କେଉଁ କ୍ଲାସ୍ ଥିଲା?
MIL ଆଉ ସାଂସ୍କ୍ରିଟ।
କେତେବେଳେ କେତେବେଳେ ଥିଲା କ୍ଲାସ୍?
ଗୋଟେ ଥିଲା ଫାର୍ଷ୍ଟ କ୍ଲାସ୍, ଆଉ ଗୋଟେ ଥିଲା ଲାଷ୍ଟ କ୍ଲାସ୍, ଗୋଟେ ବେଳ ରିସେସ୍ର ଲାଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ଟା କେତେବେଳକୁ ଆରମ୍ଭ?
10ଟାରୁ ଆରମ୍ଭ।
କ୍ଲାସ୍ ହେଲା?
ସାର୍ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
କ'ଣ ସାର୍ ବୋଧେ ଷ୍ଟ୍ରାଇକ୍ ଅଛି ଆଜି।
ଗତ ପଞ୍ଚାୟତ ନିର୍ବାଚନରେ ଶ୍ରୀ ବେହେରାଙ୍କ ସ୍ତ୍ରୀ ଅନୁସୂୟା ବେହେରା ପାଟକୁରା ପଦ୍ମପୁର ପଞ୍ଚାୟତର ସରପଞ୍ଚ ନିର୍ବାଚିତ ହେବା ପରେ ନିମାଇ ଚରଣ ସରପଞ୍ଚଙ୍କ ଅଘୋଷିତ ପ୍ରତିନିଧି ଭାବେ ରାଜନୈତିକ କାର୍ଯ୍ୟ କରୁଥିବା ଓ ନିଜ ସରକାରୀ ଦାୟିତ୍ୱର ଚରମ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ମ୍ୟାଡ଼ାମ୍, କ'ଣ ପାଇଁ ତିନିଟା କ୍ଲାସ୍ କାହିଁ ଗୋଟେ ରୁମ୍ରେ ଚାଲିଛି?
ପ୍ଲିଜ୍।
ଟିଚର ନାହାନ୍ତି ବୋଲି ନା କ'ଣ କହୁନାହାନ୍ତି କ'ଣ ପାଇଁ?
ଟିଚର
ତିନିଟା କ୍ଲାସ୍?
ଯାହା ନେବେ ଯେଉଁ ସାର୍। ଟିଚର ଅଛନ୍ତି ଆମର, ଛୁଟିରେ ଅଛନ୍ତି ଦୁଇ ଜଣ।
କିଏ କିଏ?
ନିମାଇ ସାର୍ ଅଛନ୍ତି ଆଉ ବିମଳ ସାର୍ ଅଛନ୍ତି।
ପିଲା କହୁଛନ୍ତି ଷ୍ଟ୍ରାଇକ୍ରେ ଅଛନ୍ତି, ଆପଣ କହୁଛନ୍ତି।
ନା, ଷ୍ଟ୍ରାଇକ୍ ଥିଲା, ପିଲା କ'ଣ ଜାଣିଛନ୍ତି ସବୁ?
ଛୁଟିରେ ଅଛନ୍ତି, ଆପ୍ଲିକେସନ୍ ଦେଇଥିଲେ?
ହଁ, ଦେଇଛନ୍ତି।
କାହାକୁ, ଆପଣଙ୍କୁ?
ହଁ।
ଦେଖେଇବେ।
ସାର୍ ଆସିଲେ ମୁଁ ଦେଖିବି।
ନା, ସିଏ ତ ଛୁଟିରେ ଅଛନ୍ତି, ସେ ତ ଆସିବେନି ନା। ମ୍ୟାଡ଼ାମ୍ ତ ମାନେ ସାର୍ ତ ଆସିବେନି, ଆପଣ ଆପ୍ଲିକେସନ୍ ଟିକେ ଦେଖାନ୍ତୁ।
ପିଲା ଆଜି ଏଠି ଆସିନାହାନ୍ତି। ପିଲା ଜାଣିଥିଲେ ଯେ ଷ୍ଟ୍ରାଇକ୍ ହେବ ବୋଲିକି, ଆଉ ସେଥିପାଇଁ କେତେ 5ଟା କ୍ଲାସ୍ ଏଇଠି ଆସିଛନ୍ତି। ସାର୍ ଯେହେତୁ ଦୁଇ ଜଣ ଛୁଟିରେ ଅଛନ୍ତି, ସେଥିପାଇଁ ଆମେ ଦୁଇ ଜଣ 5ଟା କ୍ଲାସ୍ ବସେଇଛି ଆଉ।
5ଟା କ୍ଲାସ୍ ଗୋଟେ ରୁମ୍ରେ କ'ଣ ଚାଲିବା ନିୟମ ଅଛି ମ୍ୟାଡ଼ାମ୍?
ନାଇଁ, ସେମିତି ନଥିଲେ ଆଉ କ'ଣ କରିବା? ଟିଚର ଯେତେବେଳେ ଆବସେଣ୍ଟ ରହିବେ, ସେତେବେଳେ ଆଉ କ'ଣ କରାଯିବ? ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା।
ପୂର୍ବରୁ ମଧ୍ୟ ନିମାଇ ବାବୁ ସ୍କୁଲ ସମୟରେ କ୍ଲାସ୍ ନ କରି ପଞ୍ଚାୟତରେ କାର୍ଯ୍ୟ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସାଧାରଣରେ ଦାବି ହେଉଛି।
ସରପଞ୍ଚଙ୍କ ସ୍ୱାମୀ ଜଣେ ଶିକ୍ଷକ ମଙ୍ଗରାଜପୁର ୟୁପି ସ୍କୁଲର। ତେଣୁ ସେ କେମିତି ସ୍କୁଲ ଆୱାରରେ ପିଲାମାନଙ୍କୁ ପାଠ ପଢ଼ାଇବା ଛାଡ଼ି ଅନ୍ୟ ମାମଲତି କରୁଛନ୍ତି? ଏଇଟା କରିବା ସବୁଠାରୁ ଅକ୍ଷମଣୀୟ ଅପରାଧ। ତ ବଡ଼ କଥା ହେଉଛି, ଏ ବିଷୟରେ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖାଯିବ, ତାହେଲେ ସେ ବାବୁ ମହୋଦୟ ଯେଉଁ ସରପଞ୍ଚଙ୍କ କାର୍ଯ୍ୟ ଯାଇକରି ବ୍ଲକରେ କରୁଛନ୍ତି, ତାହେଲେ ସେ ଚାକିରି ଛାଡ଼ି ଦେଉନାହାନ୍ତି। ଯଦି ସମାଜ ସେବା କରିବା ପାଇଁ ତାଙ୍କର ମନ ବଳୁଛି କି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣଙ୍କ କାମ କରିବି, ମୋ ସ୍ତ୍ରୀକି ଜିତାଅ, ତାହେଲେ ଜଣେ ଲୋକ ଦୁଇଟା କାମ କେମିତି କରିବ? ଏକଡ଼େ ଚାକିରି କରିବ, ସେକଡ଼େ ରାଜନୀତି କରିବ। ଯଦି ଚାକିରି ଭଲ ଲାଗୁଛି ଚାକିରି କର, ଯଦି ରାଜନୀତି ଭଲ ଲାଗୁଛି ରାଜନୀତି କର। ନମ୍ବର 1। ନମ୍ବର 2, ତୁମେ ଯେଉଁ ଶିକ୍ଷକ ଯେଉଁ ବୃତ୍ତିରେ ଅଛ, ଶିକ୍ଷାଦାନ ଯେଉଁ ବୃତ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ବୃତ୍ତି। କାରଣ ଶିକ୍ଷକଟେ ହେଉଛି ଜଣେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସେ ଗଢ଼ିଥାଏ ସେ ପିଲାଟାକୁ। ତୁମେ ଯେତେବେଳେ ଆବସେଣ୍ଟ ରହିବ, ଗୋଟିଏ କ୍ଲାସ୍ରେ ଯେତେବେଳେ ସବୁଯାକ ପିଲାଙ୍କୁ ବସେଇବ, ତୁମେ ତ ପିଲାଙ୍କୁ ମିଥ୍ୟା ତଥ୍ୟ ଦେବ, ଆଜି ଯେହେତୁ ଷ୍ଟ୍ରାଇକ୍ ଅଛି ସମସ୍ତେ ଗୋଟାଏ ଜାଗାରେ ବସ, ତା ଅର୍ଥ ତୁମେ ଆବସେଣ୍ଟ ରହିବା ଉଦ୍ଦେଶ୍ୟ ନେଇ ଏ କାମଟା କଲ। ଯେଉଁ ଶିକ୍ଷା ବିଭାଗର BO, DO ଏମାନେ ସବୁ କରୁଛନ୍ତି କ'ଣ? ଏ ଜିଲ୍ଲାର ଜିଲ୍ଲାପାଳଟା କରୁଛି କ'ଣ? ବାରମ୍ବାର ଯେତେବେଳେ ଅଭିଯୋଗ ଜଣଙ୍କ ନାଁରେ ଆସୁଛି, ତାକୁ ତଦନ୍ତ କରାଯିବା ଦରକାର, ସୋକଜ ମଗା ହେବା ଦରକାର ଏବଂ ଉଦାହରଣ ଭର୍ଡିକ୍ଟ ଏମିତି ନେବା ଦରକାର ଯେଉଁଟା ଉଦାହରଣୀୟ ହେଇ ରହିବ, ଆଉ କେହି ଚାକିରି କରିକିରି ମାମଲତି କରିପାରିବେନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।